ଜୁହାର, ଜୟ ମା ସମଲେଇ। ମୁଇଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜ ଆମେ ଯାଉଛୁ ବଡ଼ମାଲ, ଯେନେ କି ସୁନିତା ସାହୁର ପ୍ରୋଗ୍ରାମ ଅଛେ। ସୁଶାନ୍ତ ସାହୁ, ସୁନିତା ସାହୁ, ମନୋଜ ସାହୁ, ଅଞ୍ଜନା ଦେହେରୀ, ତିନିଟା ସାହୁ ଆଉ ଗୋଟେ ଦେହେରୀ ଅଛନ୍। ତ ଆମର ସାଙ୍ଗେ ଆମର ସୁଶାନ୍ତ ସାହୁ, ରିମା କ୍ରିଏସନ୍, ହ୍ୟାଲୋ ଗାଇସ୍ ଦଉଛନ୍। ତ ଚାଲୁ ଯିମା, ପ୍ରୋଗ୍ରାମର ମଜା ନେମା। ପୁରା ଧୁଇଲ ରାସ୍ତା ଏକ ହେ, ହାୱା ଯେନ୍ତା ମାରୁଛେ ନି କହନ। ଆଜ୍ ପୁରା ମାନେ ଭଲ୍ ଦିନ ନୁହେଁ ସେ, ଭଲ୍ ଦିନ ବି ହେ, ଭଲ୍ ଦିନ ନୁହେଁ ସେ ବି, କାହିଁକି ବହୁତ ଗରମ ବି ଲାଗୁଛେ, ଥଣ୍ଡା ବି ଲାଗୁଛେ, ଧୁଇଲ ବି ଉଡୁଛେ। ତ ଚାଲୁନ୍ ଟିକେ ଏନ୍ଜୟ କର୍ମା ଆଜି ପ୍ରୋଗ୍ରାମର। ମାନେ ସର୍ଦି ଖାସି ସବୁ ଧରି ନେଇଛେ, ଫିର୍ ବି ଯାଉଛୁ। ଆଉ ହେବା ହେଲେ ବନଲେ ଆଜ୍ ଦେଉଲଟୁନା ବି ଟିକେ ଯିମା। ସେନ ଟିକେ ଆମର ମନ୍ଦିର ପ୍ରତିଷ୍ଠା ହଉଥିଲା, ତ ସେନ ଟିକେ ଭେଟ ଭେଟ ପଡ଼ିକରି ଆମା। କାଲକା ଆମେ ପୁରା ଚାରିଆଡ଼େ ବାହାରବା ଚାଲ, ପାଏନ୍ ତ ହେବା ହିଁ ହେବା। କର ଜଗତ ନାଥ ବିଜ୍ଞାନୀ। ଏଇଟା ପୁରା ସେ ଜଙ୍ଗଲ ରାସ୍ତା, ଯେନ କି ନେଟୱାର୍କ ନି ଆସେ। ସମରଧରା ଜଙ୍ଗଲର ଆଗଡ଼େ ପଡ଼ସି ଏଟା, ଭଟଲି ରୋଡ଼ରେ। ପୁରା 15 କିଲୋମିଟର, 10 କିଲୋମିଟର ପୁରା ଜଙ୍ଗଲ ଯିସି। ତ ଏନେ ରାତି ଆନା ଜାନା ନି କରବେ, ଡେଞ୍ଜରିୟସ୍ ହେ, ଲୋକ ଲୁଟ ମାଟ ବେଶୀ ହେସି। ତ ଆମେ ତ ଏଠି ଦିନ ବେଲିଆ ଯାଉଛୁ ପ୍ରୋଗ୍ରାମ। गाइस, कुछ बोलोगे?
कुछ नहीं बोलेंगे अभी, कल बोलेंगे जो।
ତ ଏଟା ନୂଆ ଗେଟ୍ ବନିଛେ, ଦେଖିପାରୁଥିବେ, ଦଧିବାମନ ସ୍ୱାମୀ, ଯେନ୍ଟାକି ଆମର ଭଟଲିର ଦଧିବାମନ ମନ୍ଦିର, ତାର ଉପରେ ଗେଟ୍ଟା ବନା ହେଇଛେ।
In 400 meters, turn right.
ସେ ପ୍ରଦୀପ ଗୁରୁ ଛାଡ଼ି ଦେଇଥିଲେ ଯେଟା।
ମନ୍ଦିର ପ୍ରତିଷ୍ଠା, କେତେ ଭିଡ଼ ଅଛନ୍ ଦେଖ। ଅନେକ ଭିଡ଼ ଅଛନ୍, ପୁରା ଭିଡ଼ ଦେଖା ପେକେ ଗାଡ଼ି କେତେ କେତେ ଦେଖ। ବହୁତ ଭିଡ଼ ଅଛନ୍ ଇନ।
ରାଧେଶ୍ୟାମ ଦର୍ଶକ ବନ୍ଧୁ।
ରାଧେଶ୍ୟାମ।
ରାଧେଶ୍ୟାମ, ରାଧେଶ୍ୟାମ। ତ ଯେନ୍ତା କି ଜାଣିପାରୁଥିବେ ସବେ, ମାନେ ଇହାଦେ ଦେଉଲ ଟୁଣ୍ଡାନ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା ଆଉ ସବୁ କୀର୍ତ୍ତନିଆ ମାନଙ୍କୁ ଡାକିଥିଲେ। ଆଉ ଅସୁବିଧା କାରଣବଶତଃ ଆମେ ମାନେ ନାଇଁ ପହଞ୍ଚି ପାରି, ଆଜ ବାସି ଦିନ ଉମରିଛୁ। ଆଜ୍ଞା ମାନେ କହୁଥିଲେ ଯେନ୍ଟାକି କ୍ୟା ଲାଗିଥିଲେ ଭଲ ହେଇଥିତା। ତ ଆମେ ଆଜ୍ଞାକୁ ଆଉ ଦେଉଲଟୁଣ୍ଡା ଗ୍ରାମବାସୀକେ କ୍ଷମା ପ୍ରାର୍ଥନା ମାଗୁଛୁ। ଆଉ ସେଥିର୍ଲାଗି ଆମେ ଆଶା କରୁଛୁ ଆପଣମାନେ କ୍ଷମା ଦେ। ଆଉ ବହୁତ ଖୁସ ଲାଗଲା ଦେଖିକରି ଯେ କାଲ୍ ଗୋଟେ କୀର୍ତ୍ତନର ନଗର କୀର୍ତ୍ତନ ଦେଖିକରି, ତାମାନେ ନଗର କୀର୍ତ୍ତନ ହେଲେ ଗାଁ କେନ୍ତା ଲାଗ୍ସି। ଆଉ ପ୍ରକୃତରେ ଆଜିକାଲି କାଲି ବୈଠକୀ କୀର୍ତ୍ତନ ନଗର କୀର୍ତ୍ତନକେ ଭୁଲି ଯାଉଛନ୍ ସମସ୍ତେ। ତ ନଗର କୀର୍ତ୍ତନରେ ଗାଁ ଦାଣ୍ଡନ ଯେତେବେଳେ ହରି ନାମ ଉଚ୍ଚାରଣ ହେସି, ଗାଁ କେନ୍ତା ଲାଗ୍ସି, କେଲକା ଦେଉଲଟୁଣା ମାନେ ଗ୍ରାମବାସୀମାନେ ତାମାନେ କରିକରି ଆମେ ଜାଣିପାରିଲୁ, ଦେଖିଲୁ, ବୁଝିଲୁ। ଆଉ ଆପଣମାନେ ସମସ୍ତେ ଦେଖିକରି ବୁଝିପାରୁଥିବେ।
ଦାଦାକେ ପଚରାମା।
ଆଉ ଆଜ୍ଞା ଏବେ ମନ୍ଥ ଆଜ୍ଞା ବି ଅଛନ୍, ଆଉ କିଛି କହେମା।
କେତେ ଗାଁ ପାର୍ଟି ଯାଇଥିଲେ ପୁରା?
କୀର୍ତ୍ତନ ତ ବହୁତ ହେଇଥିଲେ ହିସାବରେ କିଛି ନେଲା 200, 200 ଉପରେ।
ଗାହକ ବାହକ ଖାଲି?
ନାଇଁ, ଗାହକ ବାହକ ହେଲେ 400 ଆଡ଼କେ ଯିବେ। ବାକି ପାର୍ଟି ବେଲେ 200।
ଇନ ଗୋଟେ କଥାଟେ କହିମି, ପାସ୍କେ ଟିକେ ଆନବ।
ହଁ।
ବହୁତ ଗାଁ ପାର୍ଟି କାଣା କରୁଛନ୍, ପଇସା କମଉଛନ୍ ଠିକ୍ ଅଛି, ଲେକିନ୍ ସେ ପଇସାକେ ସେମାନେ ନିଜର ଉପରେ ଖର୍ଚ୍ଚା କରୁଛନ୍। ଲେକିନ୍ ଏଇଟା ଗୋଟେ ଏନ୍ତା ଗାଁ ଏ, ସେ ତିନିଟା ମନ୍ଦିର ସେମାନେ ଗଢ଼ିଛନ୍। ଭାବି ପାରବେ ଯେତେ ବି ଏখান ତ କୀର୍ତ୍ତନ ନାଚିଛନ୍।
ଏଇଟା ଗୋଟେ ବଡ଼ କଥାଟେ କହିବାଟା ଭୁଲି ଗଲୁ, ଯେନ୍ଟା କି କୀର୍ତ୍ତନ ପାର୍ଟିର ମାନେ ନାଚିଗଲା ପଇସା ନୁ କହିବା ବେଲେ, କହିବାର୍କେ ଗଲେ ସେ ଅନୁଦାନରୁ ଆଜକା ତିନିଟା ମନ୍ଦିର ମାନେ ଗାଁ ନୁ ପ୍ରତିଷ୍ଠା ହେଇଛେ ଆରୁ ଦେଉଲ ଗଢ଼ବା ବହୁତ ବଡ଼ କଥାଟେ।
ତିନିଟା ଦଉଲ ଗଢ଼ବାରଟା। ଝନେ ଗୁଟେ ମାନେ ଗୁଟେ ଗାଁ ଯେ ନାଚୁଛନ୍, ହଜାର ହଜାର ଟଙ୍କା ନଉଛନ୍, ସେମାନେ 40,000 ନେଇକରି ଗୁଟେ ମନ୍ଦିର ବନେଇ ନେଇ ପାରବାନ୍। ଯେ ଝନେ ଖାଲି ଭାଡ଼ା ନେଇକରି, ମୁର୍ଦୁଙ୍ଗର ଖର୍ଚ୍ଚା ମାନେ ଯାହା ଅଛି ନେଇକରି ସେମାନେ ମନ୍ଦିର ଗଢ଼ି ପାରୁଛନ୍। ଭାବୁତ ମାନେ ଭଗବାନଙ୍କର କେତେ କୃପା ଅଛି ତାଙ୍କର ଉପରେ।
ଆଉ
ସେଇଟା ଆପଣ ବି ଟ୍ରାଏ କରୁନ୍ କି ଆପଣ ଗାଁକେ କେନ୍ତା ଆଗାଡ଼େ ନେବେ, ପଇସା ପତ୍ର ଆଗାଡ଼େ ବେଶୀ ନି ଭାବୁନ୍। ଆଉ ଏତେ ଭଲ୍ କରୁନ୍ ଯେ ଗାଁର ବି ମଙ୍ଗଳ ହେବା ଆଉ ବାକି ଲୋକର ବି ମଙ୍ଗଳ ହେବା। ନିଜର ମଙ୍ଗଳ ତ ନିଜେ ଭାବୁନ୍ ବି କେବେ। ଏତେ ମୁଇଁ କହିମି।
ଠିକ୍ ଅଛି, ରାଧେଶ୍ୟାମ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
ଦାଦା, କେନ୍ତା ଲାଗଲା?
ଆଉ ଆଜ୍ଞା, ଆପଣ କିଛି କହୁନ୍।
ଆମକୁ ଆମର ଗାଁକେ ଆସିକରି ଇ ଯେତ୍କି ଭାଇମାନେ ଅଛନ୍, ୟୁଟ୍ୟୁବର ଭାଇମାନେ ଆମର, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ତାଙ୍କର ବାବଦୀୟ କାଣା କହମା, ଏମାନେ ହିଁ ଆମର ସର୍ବେ ସର୍ବା, ଏ ତାଙ୍କର ହେତୁ ଆମେ ଆଡ଼କିରି ଜିନିଷ କରିପାରିଛୁଁ। ତାପରେ କୀର୍ତ୍ତନିଆ ଭାଇମାନଙ୍କ ଆଶୀର୍ବାଦ ଆମେ ଆଡ଼କିରି ଜିନିଷ କରିପାରିଛୁଁ। ଏ ତାଙ୍କର ଲାଗି ପାଖେ ଆମେ ସବୁଦିନ ଲାଗି ଚିରଋଣୀ। ରାଧେ ରାଧେ।
ନାଇଁ ଆଜ୍ଞା, ଏଟା ହେନ୍ତା ନାଇଁ, ସେ ସବେ ସମକିରର୍ ଲାଗି।
ସମାନ ମାନେ।
ୟୁଟ୍ୟୁବ ଗୁଟେ ଛୋଟିଆ ମାଧ୍ୟମ ହେ, ଯାହାର ପାଖେ କଲା ଅଛେ ଦର୍ଶକ ତାହାକେ ପସନ୍ଦ କରସନ୍। ୟୁଟ୍ୟୁବର ନୁ କିଛି ନାଇନ କଥା, ଆଉ କଳାକାରୀକେ ଦର୍ଶକ ଚିହ୍ନସନ୍। ଆଉ ବାକି ଜିନିଷ କାଣା କହେମା, କେ କହିଲେ ବେଶୀ ହେଇଯିବା।
ପସନ୍ଦ କରୁଛନ୍ ବେଲେ।
ଜଷ୍ଟ ଛୋଟିଆ ମାଧ୍ୟମଟେ ହଉଁ। ଆଉ ଏତ୍କି ମାନେ ଆଜ୍ଞାଙ୍କର କଥା କେଲକା ନା ପହଞ୍ଚି ପାରିଲୁ, ଫେର୍ ଥରେ କ୍ଷମା ପ୍ରାର୍ଥନା ମାଗୁଛୁ।
ତ ଏଇନା ମନ୍ଦିରଟା ବନିଛେ ଟିକେ ବତେଇ।
ମନ୍ଦିର କାକଣା ମନ୍ଦିର ଆଜ୍ଞା।
ଗୋଟେ ବନିଛେ, ପଥେଇ ଦୁର୍ଗା ମନ୍ଦିରଟେ ବନିଛେ ଏଇଟା। ତା ଆଗେ ଗୋଟେ ମୌଲି ମନ୍ଦିରଟେ ବନିଛେ, ଆଗକେ ଖଇରାନ ମନ୍ଦିର ବନିଛେ, ଆଉ ଆଗକେ ଗାଁ କି ଲୋକେ ସେ ହନୁମାନ ମନ୍ଦିରଟେ ବନେଇଛନ୍। ଆଉ ତୁଳସୀ ଚଉରାଟେ ମିଶିକିରି ପାଞ୍ଚଟା ଏଇଟା ପ୍ରତିଷ୍ଠା ହଉଛେ।
ପାଞ୍ଚଟା ଟୋଟାଲ। ମାନେ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହୁଏ।
ତ ଆମର ପାର୍ଟି ଧରନ 8 ଲାଖ ପ୍ଲସ୍ ହେଇଥିବା।
କୀର୍ତ୍ତନ ପାର୍ଟି ତରଫରୁ 8 ଲାଖ ଦିଆ ହେଇଛେ, ମାନେ ଶୁନିକରି ଗୁଟେ ଅଲଗା ଲାଗୁଛି।
ପ୍ଲସ୍ ହେଇଥିବା।
ହଁ, 8 ଲାଖ ତାମାନେ କୀର୍ତ୍ତନ ପାର୍ଟିର ଅନୁଦାନ।
ଯାହାର କାନକେ ନି ଢୁକବାର ଟିକେ କାନକେ ନଉ।
ଆଉ ପ୍ରତିଷ୍ଠାଟା ଗାଁ କି ସବୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଶ୍ରମକେ ଲାଗିକରି ହେଇଛେ।
ସମସ୍ତଙ୍କୁ ନେଇ। ଆଜ୍ଞା।
ବାକି ମାଙ୍କର ଇଚ୍ଛା, ଗୁରୁର କୃପା।
ଭଲ ଲାଗଲା।
ଆଜ୍ଞା, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଶ୍ୟାମ, ରାଧେ ଶ୍ୟାମ।
ଆଉ ଅତକା ନା କହୁଁ, ଏତ୍କି ଦି ଆମର ଆଗକେ ନେମା, ବନି ରହୁନ୍ ଭିଡ଼ିଓ ତି, ବହୁତ କିଛି ଦେଖମା, କେନ୍ କେନ୍ ମନ୍ଦିର ସବୁ ଦେଖାବାର୍ ଲାଗି ଚେଷ୍ଟା କର୍ମା।
ବ୍ଲଗ ମାନେ ଆଗାଡ଼େ ନେମା।
ରାଧେ ଶ୍ୟାମ।
ତ ରାଧେ ରାଧେ ସମସ୍ତଙ୍କୁ। ତ ଯେନ୍ତାକି ଦେଖିପାରିଲେ ଆମେ ମିତ୍ରଭାନୁ ଦାଦା ସାଙ୍ଗେ କଥା ଲାଗଲା, ତାରପରେ ତାଙ୍କର ଯେନ୍ ଗୁରୁ ଅଛନ୍ ନଙ୍ଗଲକଟାର, ସେ ଆଜ ଆମର ପାଶେ ଦେଖା ଦର୍ଶନ ହେଇଛନ୍। ରାଧେ ଶ୍ୟାମ ଆଜ୍ଞା, କେନ୍ତା ଅଛନ୍?
ବଢ଼ିଆ ଅଛି ଆଉ।
ଟିକେ ନିଜର ପରିଚୟ ଦେଇଦେବେ। ପରିଚୟ ତ ଆପଣଙ୍କର ସବୁ ଜାନିଛନ୍, ଲେକିନ୍ ଟିକେ ଦର୍ଶକମାନେ ବି ଚାହେସନ୍ କି ଆମର ଗୁରୁର ବି ପରିଚୟ ଟିକେ ଆମକୁ ଦେଇଦଉ, ତ ଟିକେ ବତେଇଦେବେ।
ମୋର୍ ନାଁ ତ ମୁରାରୀ ରଥ, ଗାଁଟା ନଙ୍ଗଲକଟା।
ଆଜ୍ଞା, ଆପଣଙ୍କର ପେସନଟା କାଣା ସେଟା ଟିକେ ବତେଇଦେବେ।
ଶିକ୍ଷକ, ପେଶାରେ ଗୋଟେ ଶିକ୍ଷକ।
ମାନେ ଏତେ କରି କରି ମ୍ୟାନେଜ୍ କରି ଆପଣ ଗୀତ ଲେଖି ପାରୁଛନ୍ ଆଉ ଆମର ମିତ୍ର ରଘୁନାଥ ଦାକେ ଏତେ ଗୀତ ଦେଇ ପାରୁଛନ୍, ସେ ପୁରା ମାନେ ଟୋଟାଲ ଏଖେନ୍ ଓଡ଼ିଶାରେ ତାଙ୍କର ନାଁ ଏତେ ହେଇପାରିଲା, ମାନେ ସବୁନୁ ବେଷ୍ଟ ଗୀତ କହିଲେ, ଚରିତ୍ର ଉପରେ ଗୀତ କହିଲେ ମିତ୍ରଭାନୁ ଦାଦା ହିଁ ଗାଏସନ୍ ଏଖନର ଟାଇମ୍ରେ।
ଭଗବାନଙ୍କର ଦେନ୍ ଏଟା, ଆଉ ହେଥିରେ ମୁଇଁ ବୋଲବାର୍ ତ କିଛି ନାଇଁନ, ଯାର ଉପରେ ଭଗବାନ ଆଶୀର୍ବାଦ କରିଦେଇଛନ୍, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ତାର କଲମ ମୁନେ ବସୁଛନ୍ ସେ, ଆର୍ ସେ ହିଁ ଝରୁଛନ୍ ଶବ୍ଦ ଆକାରରେ, ସେ ଶବ୍ଦ ରୂପିଣିଆ। ଆର୍ ଏଥିରେ ବ୍ୟକ୍ତିଗତ ଭାବରେ କିଛି ଅହଂ କରବାର କିଛି ମୂଲ୍ୟ ହିଁ ନାହିଁ।
ତ ଆଜ୍ଞା, ଆପଣ ତ ଗୀତ ଲେଖୁଛନ୍, ତ ତାଙ୍କର ମୁହଁରୁ ତ ବହୁତ ଗୀତ ଶୁଣିଲୁନ, ଆପଣଙ୍କର ମୁହଁରୁ ଥରେ ପଦେ ଗୀତ ଶୁଣିଲେ ଆମେ ଧନ୍ୟ ହେଇଯିବୁ। ଗୋଟେ ପଦ ଗୀତଟେ ଦେଇଦେବେ।
ଛୋଟିଆ ପଦେ ହଉ ଆଜ୍ଞା।
କାଣା ଦେବି ଇହାଦେ?
କିଛି ବି ପଦେ, ନୂଆଟା ଯେନ୍ଟା ହଉ, ପୁରୁଣାଟା ହଉ, ଯେନ୍ଟା ବି ଆପଣଙ୍କୁ ଭଲ ଲାଗେ।
ଗୀତ ଗୁଡ଼ାକ ମୋର୍ ମୁଡ଼େ ରହୁଥିଲେ ମୁଇଁ ନୂଆ ଗୀତ ବହୁତ ଲେଖିତେ ପାରତି। ନୂଆ ଗୀତ ମୋର୍ ମୁଡ଼ୁ ଡିଲିଟ୍ ହେଇଯାଇଛି।
କିଛି ମାନେ 2026 ଲାଗି ଯେନ୍ଟା ବି ଆପଣ ନୂଆ କିଛି କରିଛନ୍।
ନାଇଁ, ସେଟା ବି ମୋର୍ ମୁଡ଼େ ନାଇଁ ରହେ। ମୁଇଁ ସବୁବେଲେ ଏମ୍ଟି ମାଇଣ୍ଡେଡ୍।
ଆଜ୍ଞା।
ମୋର୍ ମୁଡ଼େ ଇହାଦେ କିଛି ହିଁ ନାଇଁ। ସେଥିର୍ଲାଗି ବୋଲିକିରି ମୁଇଁ ବୋଲସି, ଯାହା ଦଉଛନ୍ ଦେବୀ ଦେବତାଙ୍କର କୃପାରୁ ହଉଛେ ବାଗିର୍ ଲାଗ୍ସି ମତେ।
ଆଜ୍ଞା।
ମୁଇଁ ଯେତେବେଲେ କଲମ ଧରିକିରି ବସ୍ସି, ସେତେବେଲେ କେହି ଜଣେ ମୋର୍ ଭିତରେ ପ୍ରବେଶ କରସନ୍ ବୋଧହୁଏ, ଆର୍ ସେଟା ମୋର୍ ବ୍ୟକ୍ତିଗତ ତାମାନେ କିଛି ସେଥି ନାଇନ ବାଗିର୍ ଲାଗ୍ସି ମତେ, ଏବଂ ସେ ପରିପ୍ରକାଶ ହେସନ୍ ବାଗିର୍ ମତେ ଅନୁଭବ ହେସି। ଆଉ ପ୍ରକୃତରେ ମୁଇଁ ଇହାଦେ ଗୁଟେ ଗୀତ ବି ମାନେ ମୋର୍ ମୁଣ୍ଡରେ ନାଇନ, ଗୀତ ନାଇନ କି ସ୍କୁଲର ପାଠ ବି ନାଇନ। ଇହାଦେ ମୁଇଁ ଯେତେବେଲେ ଚଖଡ଼ି ଧରସି, ସେତେବେଲେ ଅଟୋମେଟିକାଲି ମତେ ବହି ଦେଖା ନାଇଁ ପଡ଼େ, ମାନେ ଝରସନ୍ ମୋର୍ ଛୁଆମାନେ ନବୋଦୟ, ତାପରେ ଆଦର୍ଶ ବୃତ୍ତି ପାଏସନ୍, ପ୍ରତିବର୍ଷ ପାଏସନ୍। କିନ୍ତୁ ବୋଧ ହୁଏ ସେଟା ମାଙ୍କର କୃପା ହେ, ମୁଇଁ ଚଖଡ଼ି ଧରଲେ ସେ ଝରସନ୍ ପ୍ରଶ୍ନ ଉତ୍ତର ଗୁଡ଼ାକ। ଆର୍ ବାକି ଟାଇମ୍ ମୁଇଁ ଇହାଦେ ଖାଲି ହେ, ଗୋଟେ ଛୁଆଟେ ହେ, ତାମାନେ 5-7 ବର୍ଷର ଛୁଆଟେ ବାକିଟା। ହେଥିର୍ ଲାଗି ଇହାଦେ ଯଦି ସଜାମି ବେଲେ ମତେ ଟିକେ ସମୟ ଲାଗଲା ଯାକ ମୁଇଁ ଟିକେ
ମାନେ କିଛି ଝଲକ ଆପଣଙ୍କର ଗୀତ
ଧ୍ୟାନସ୍ଥ ହେଲେ ଯାକ ମୁଇଁ କରିପାରମି, ତାମାନେ ମୁଇଁ ନହେଲେ କିଛି କରିପାରମି ବୋଲି ଆଶା ନାଇଁ ଲାଗେ, କିଛି କହିପାରମି ବୋଲି, ମତେ ଗାଇପାରମି ବୋଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ସେଟା ଧ୍ୟାନସ୍ଥ ହେଲେ ହେସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ରାଧେଶ୍ୟାମ ସମସ୍ତଙ୍କୁ।
ସମସ୍ତଙ୍କୁ ରାଧେଶ୍ୟାମ, ରାଧେଶ୍ୟାମ।
ଆପଣମାନଙ୍କର ଆଶୀର୍ବାଦ ଥାଉ ଆମର।
ନାଇଁ ଆଜ୍ଞା। ତ ଇନ କାହାନ ପ୍ରସାଦ ଦଉଛନ୍, ଦେଖିପାରୁଥିବେ। ସିଆଡ଼େ ତ କେତନି କେତେ ଭିଡ଼, ଇଆଡ଼େ ଟିକେ କମ୍ ଅଛନ୍, କାହିଁକି 4, 4:30 ହେଲାନ, ଫିର୍ ବି ଲୋକ ଖାଉଛନ୍ ନ।
ଗାୟିକା ସୁନିତା ସାହୁ, ସାରା ପୃଥିବୀରେ ସ୍ୱନାମଧନ୍ୟ ଅର୍ଜନ କରିଥିବା ଗାୟିକା ସୁନିତା ସାହୁକୁ ତାଙ୍କର ସ୍ୱୟଂର ମା ଫୁଲମାଳ ସହିତ ପାଗଡ଼ି ଅର୍ପଣ କରୁଛନ୍ତି। ତାଙ୍କୁ ନନ୍ଦିମାସ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ତାପରେ ପରେ ଗାୟିକା ତାଙ୍କୁ ଅନୁରୋଧ କରିବି, ସେ ଠିଆ ହୋଇ ତାଙ୍କ ପରିବାର ବର୍ଗଙ୍କଠାରୁ ଫୁଲମାଳ ଅର୍ପଣ ପାଇବେ।
ହ୍ୟାଲୋ ଗାଇସ୍, ଏ କହିଦେଲେ ସେ।
ପ୍ରଥମେ ଫୁଲମାଳ, ତାପରେ ପଗଡ଼ି।
ଲାଇନ୍ କେ।
ତାପରେ ପରେ ମୁଁ ଅନୁରୋଧ କରିବି ଅଞ୍ଜନା ଦେହେରୀ ରୁଚିତା, ଏ ମଧ୍ୟ ସାରା ଭାରତରେ ସ୍ୱନାମଧନ୍ୟ ଅର୍ଜନ କରିଥିବା ମହାନ ଗାୟିକା।
ହ୍ୟାଲୋ ଗାଇସ୍।
ଏ ବଡ଼ମାଲ ମାଟି ତାଙ୍କୁ ସ୍ୱାଗତ କରୁଛି। ତାପରେ ପରେ ମୁଁ ଅନୁରୋଧ କରିବି ମନୋଜ ସାହୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆମର ଏଇ ପରିବାର ବର୍ଗଙ୍କ ଠାରୁ ତଥା ବଡ଼ମାଲ ତରଫରୁ ଫୁଲମାଳ ଅର୍ପଣ କରିବେ। ତାପରେ ପରେ ମୁଁ ଅନୁରୋଧ କରିବି ସୁଶାନ୍ତ ସାହୁ, ଜାପାନୀ। ତାପରେ ମୁଁ ଅନୁରୋଧ କରିବି ଶିବପ୍ରସାଦ ଭୁଏ, ଗିଣ୍ଡୋଳା, ତାଙ୍କର ପରିବାର ବର୍ଗଙ୍କ ଠାରୁ ଆମର ଏଇ ତରଫରୁ ଆମେ ସ୍ୱାଗତ କରୁଛୁ। ମହାନ ଗାୟିକା, ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରିଥିବା ମହାନ ଗାୟିକା। ଭାଇ ଓପନିଂ କରିବେ ଚୁଚ୍ ମାଧ୍ୟମରେ। ଚୁଚ୍ କରି ଆପଣ କହିବେ, ଆରମ୍ଭ କରିବେ ଏ କାର୍ଯ୍ୟକ୍ରମକୁ। ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ଆପଣ ଆଦେଶ ଦେବେ।
ଆଜି ଏକ ପବିତ୍ର ଦିନ, ଚିରାଗ ଲିଙ୍କାସର ଆଜି ହେଉଛି ତାର ଏକୋଇଶା ଏବଂ ଆମେ ସ୍ୱାଗତ କରୁଛୁ ଆଜି ଏହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ଆମର ଯେଉଁମାନେ ସଂକୀର୍ତ୍ତନ୍ୟ ପ୍ରେମୀ ଆମର ଆସିଥିବା ଆଜି ଆମର ସମସ୍ତ ସଙ୍ଗୀତ ଗାୟିକା ଏବଂ ଆମର ଗାୟକ ସମସ୍ତଙ୍କର ଆଶୀର୍ବାଦ ରହୁ। ଏବଂ ଆଜି ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କୀର୍ତ୍ତନ ଧାରାର ଆଜି ହେଉଛନ୍ତି ସମ୍ମାନୀୟ ସୁନିତା ସାହୁ ଉଧେଇପାଲି, ନିକିତା ସାହୁ ସମ୍ମାନୀୟ ଚନ୍ଦନ ଭାଟି, ସମ୍ମାନୀୟ ଅଞ୍ଜନା ଦେହେରୀ ରୁଚିଦା, ସମ୍ମାନସ୍ପଦ ମନୋଜ ସାହୁ ଗିଣ୍ଡୋଳା, ସମ୍ମାନସ୍ପଦ ସୁଶାନ୍ତ ସାହୁ ଜାମପାଲି। ଏଇଟା ଥିଲେ ଆମର ଗାୟକ। ଏବଂ ବାୟକରେ ଶିବପ୍ରସାଦ ଭୋଇ, ସମ୍ମାନୀୟ ଶିବପ୍ରସାଦ ଭୋଇ ଗିଣ୍ଡୋଳା, ସମ୍ମାନୀୟ ନରେନ୍ଦ୍ର ଧରୁଆ କୋଠାର। ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜି ହେଉଛି ଯାହା ଯେଉଁ ସଂକୀର୍ତ୍ତନ୍ୟ ମାନେ ଆପଣ ଜାଣୁଛନ୍ତି, ଦେଖୁଛନ୍ତି, ଯେଉଁ ଆମର ମହିଳା ସଂକୀର୍ତ୍ତନ୍ୟ ସ୍ୱନାମଧନ୍ୟ, ଆମର ଗର୍ବ ଗୌରବ, ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ଗର୍ବ ଗୌରବ ଆଜି ଶ୍ରୀମତୀ ସୁନିତା ସାହୁ, ଶ୍ରୀମତୀ ଅଞ୍ଜନା ଦେହେରୀ, ମନୋଜ ସାହୁ, ସୁଶାନ୍ତ ସାହୁ, ତାଙ୍କ ସୁଲଳିତ କଣ୍ଠରୁ ଆମେ ଆଜି ସଂକୀର୍ତ୍ତନ୍ୟ ଯାହା ଜାଣିବା ପାଇଁ ଆମର ଉଦ୍ବେଗ ପ୍ରକାଶ କରୁଥିଲା, ଆଜି ତାର ଅବସାନ ଘଟିଛି। ଏବଂ ଆଜି ଏହି ଶୁଭ ମୁହୂର୍ତ୍ତରେ ଚିରାଗର ଆଜି ଏକୋଇଶାରେ ଆଜି ଆମେ ପାଇପାରିଛୁ ଆମର ସ୍ୱନାମଧନ୍ୟ ଆମର ଏହି ଆଜ୍ଞାମାନଙ୍କୁ। ତେଣୁ ସମସ୍ତଙ୍କୁ ସାଦର ସ୍ୱାଗତ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବା ଏବଂ ସମସ୍ତଙ୍କୁ ଆଉ ଥରେ ମା ମାନଙ୍କୁ ହୁଳହୁଳି ଭାଇ ହରିବୋଲ ଦିଅନ୍ତୁ। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ମୋରଟା ଯେ ଆଜ୍ଞା, ଗଲା କି?
ହରି ଓମ୍ ଶ୍ରୀ ରାଧେ।
ଆମର ଲାଗି କୁର୍ଚି ଦେବୁ, ଆମର କୁର୍ଚି ଦେବୁ।
ହରି ଓମ୍ ଶ୍ରୀ ରାଧେ। ଆଜ୍ଞା, ସର୍ବପ୍ରଥମେ ତ ଯେତ୍କି ବି ଏ ଗାଁର ଭଦ୍ରବ୍ୟକ୍ତି ଆଜ୍ଞାମାନେ କିମ୍ବା ଅନ୍ୟ ଗାଁରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନେ ଆଉ ଆମର ବଡ଼ ବଡ଼ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଆମର କୀର୍ତ୍ତନ ଧାରାର ସାଷ୍ଟାଙ୍ଗ ଜୁହାର। ତାର ପରେ ପରେ ଆଜ୍ଞା, ଆପଣମାନେ ଥରେ ଚିନ୍ତା କରୁନ୍, ଏଡ଼େ ବଡ଼ଖା କଳିଯୁଗ, କଳି କଳୁଷିତ ସଂସାର ଆଜ୍ଞା ତରବାର ଲାଗି କୌଣସି ରାସ୍ତା ନାଇନ। କେବଳ ଗୋଟେ ମାତ୍ର ରାସ୍ତା ହେ, ଯେନ୍ଟାକି ହରିନାମ ସଂକୀର୍ତ୍ତନ। ଆଜ୍ଞା, ଗୋଟେ କଥା ଅଛି, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଯାହା ହଉ ଆଜ୍ଞା, ଧନ୍ୟବାଦ ଦେମି ସେ ପରିବାରକେ, ଧନ୍ୟବାଦ ଦେମି ସେ ଚିରାଗ।
ଶ୍ରୀ ରାଧେ, ଶ୍ରୀ ରାଧେ।